କ'ଣ ଆର ମାସରେ ବାହାରୁଛି।
ଆଜ୍ଞା, କେମିତି କ'ଣ?
କ'ଣ ମୁଁ ଶୁଣୁଥିଲି, ଇଏ 50 ଟଙ୍କିଆ, 20 ଟଙ୍କିଆ ସବୁ ଛାଡ଼ୁଛନ୍ତି।
10 ଟଙ୍କିଆ, 20 ଟଙ୍କିଆ,
ସରକାର ଅଛନ୍ତି, ସେ ଯାହା କରିପାରିବେ। 1000 ଟଙ୍କିଆ ବନ୍ଦ କରିଦେଲେ, 5 ଟଙ୍କିଆ ଚଲେଇଲେ।
ଲୋକ
ତାଙ୍କ ସୁବିଧା ପାଇଁ। ଲୋକ ହଇରାଣ ହେବେ। ପ୍ରଥମେ କେମିତି ହଇରାଣ ହେଲେ, ତାପରେ ରେଗୁଲାର ହେଇଗଲା। ସେମିତି ପ୍ରଥମେ ହଇରାଣ ଲୋକ ହେବେ, ତାପରେ ରେଗୁଲାର ହେଇଯିବ, କିଛି ଅସୁବିଧା ନାହିଁ। କ୍ଷତିଟା ଯେ ନୋଟ ଫୋଟ ଗୁଡ଼ା ଯେଉଁ ଓଦା ହେଇଯାଉଛି, ନଷ୍ଟ ହେଇଯାଉଛି, ଆଉ ଓଦା ହେବନି।
ଟ୍ରାଏଲ ପାଇଁ ଛାଡ଼ିବେ ବୋଲି
ହଁ, ଆଗ ଟ୍ରାଏଲ୍ କରନ୍ତୁ। ଯଦି ନୋଟ ନଦ ହେଲା, ଏ ବର୍ଷା ଫର୍ଷାରେ ନୋଟ ଓଦା ହେଇଯାଉଛି। ରଥଯାତ୍ରା ଆମ ଯେଉଁ ନୋଟ ରଖିଥିଲୁ ଓଦା ହେଇଗଲା, ପ୍ଲାଷ୍ଟିକ୍ ହେଇଗଲା, ଓଦା ହେବନି, ଭଲ ହେବ। ଗୁଡ୍ ସଜେସନ୍, କିଛି ଅସୁବିଧା ନାହିଁ। କରେ ସେମାନେ ସବୁ କଳାକାର। ଏ ନିଶା କାହିଁକି ମୁଁ କହୁଛି, ବିନା କଳାରେ ତୁମେ ବଞ୍ଚିପାରିବନି। କାହାଣେ କୋଟିପତି ତମେ ହୁଅ, ଯଦି ଖାଲି ନୋଟ ଗଣିବ ପାଗଳ ହେଇଯିବ। କାହାଣେ ଜ୍ଞାନୀ ହୁଅ, ସାଇଣ୍ଟିଷ୍ଟ ଜ୍ଞାନୀ ପାଗଳ ହେଇଯିବ। କାହାଣେ ତମେ ବୁଦ୍ଧିମାନ ଲୋକ ପାଗଳ ହେଇଯିବ, ଗୁଡ୍ ଆଡମିନିଷ୍ଟ୍ରେଟର ପାଗଳ ହେଇଯିବ, ଯଦି ମନୋରଞ୍ଜନ ନାହିଁ, ଗୀତ ନାଚ ଗୀତ ଯଦି ନାହିଁ। ଯାହା ହଉ, ସେମାନେ କଳାଟାକୁ ବଞ୍ଚେଇ ରଖିଛନ୍ତି, କଳାକାର ସୃଷ୍ଟି କରୁଛନ୍ତି, କଳାକୁ ପ୍ରସାର କରୁଛନ୍ତି, ଆମମାନଙ୍କୁ ଆପ୍ୟାୟିତ କରୁଛନ୍ତି। ନିଶା ଏବଂ ଅନ୍ୟମାନେ ଯେଉଁମାନେ ରାଣୀ, ସମସ୍ତଙ୍କୁ ଧନ୍ୟବାଦ। ହଁ, ମୁଁ ସବୁବେଳେ ନିଶା ମୋ ପାଖକୁ ଆସେ, ମୋର ଗୋଟେ ଭଉଣୀ ରାନୀ ଆସେ, ମୋର ଗୋଟେ ଭଉଣୀ। ବିପଦ ଆପଦରେ ମୁଁ ସାହାଯ୍ୟ କରେ, ରିଲିଫ ବାଣ୍ଟଉ, ଔଷଧ ବାଣ୍ଟଉ, ପିଲାଙ୍କୁ ବହି ବାଣ୍ଟଉ, ପିଲାଙ୍କୁ ଲୁଗାପଟା ବାଣ୍ଟଉ। ସେ ଦୁଇ ଜଣ ଯାକ ମୋତେ ସବୁବେଳେ ଡାକିକି ଭୁବନେଶ୍ୱରରେ ବହୁ ଝୁପୁଡ଼ି ବସ୍ତିରେ ବହୁ ପ୍ରୋଗ୍ରାମ କରନ୍ତି। ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି, ସେଇଥିପାଇଁ ସେ ବିଦାୟ ହେଉଛି ପ୍ରଧାନମନ୍ତ୍ରୀରୁ। ଟ୍ରମ୍ପ ଗୋଡ଼ ହାତ ଧରି ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟାକୁ ସିଜ୍ ଫାୟାର କଲା, ଟ୍ରମ୍ପ ନଦୁଛି, ଖାଲି ଟାକ୍ସ ନଦୁଛି ଭାରତୀୟ ଲୋକଙ୍କ ଉପରେ। ଲୋକ ମରିସାରିଲେଣି ଟାକ୍ସ ଦେଇ ଦେଇ। ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ।
ବଢ଼ିଗଲା ତେଲ।
ସବୁ ରେଟ୍, ତେଲ ରେଟ୍, ଘିଅ ରେଟ୍, ଚାଉଳ ରେଟ୍, ଅଟା ରେଟ୍, ଗହମ ରେଟ୍, ମଇଦା ରେଟ୍, ପନିପରିବା ଏଇନା ସାରୁ 100, 250, 250, ଆଉ 120 ନାହିଁ। ଏବଂ ଖାଲି ସେତିକି ନୁହେଁ, ବାଇଗଣ ଏଇନା 150, ଭେଣ୍ଡି 100। କି ବାଧ୍ୟ ହୋଇ କିଣିକି ଖାଉଛୁ ଆମେ। ଆଉ ଖାଦ୍ୟ ବଞ୍ଚିବା କେମିତି ନ ଖାଇଲେ? ହଁ, ଆଇଁଷ ବେଶୀ, ଆଇଁଷ କମିଯାଇଛି ନା। ନଈରେ ବହୁତ ପାଣି, ବହୁତ ମାଛ ଆସୁଛନ୍ତି। ଆଜି ମୁଁ ଯାଇଥିଲି, କଙ୍କଡ଼ା ନାହିଁ, ଖାଲି ମାଛ। ଆଜି ମୁଁ ଦୟା ନଦୀ କୂଳକୁ ଯାଇଥିଲି, ମାନେ ଭାକୁର 100 ଟଙ୍କା, ଚୁନା 50 ଟଙ୍କା। ଏତେ ମାଛ ଏଇନା ମରୁଛନ୍ତି ନଈରେ।